ଆଜି ଗୋଟେ ନୂଆ ଭିଡ଼ିଓ ହେବ। Hello friend, welcome back to my channel Mister Silu Blogger. ଯେମିତି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ଆମର ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟେ ସଜ ଲାଗିଛନ୍ତି। ଆଉ ଅଳ୍ପ ସମୟ ପରେ ଆମେ ବାହାରିବୁ ମନ୍ଦିର। ଆମର ଲାଡ଼ଲି କ'ଣ କରୁଛି ଦେଖ, ଏ ଖାଲି ଦୁଷ୍ଟ ହେଉଛି, ଖାଲି ଦୁଷ୍ଟ ହେଉଛି, ଦୁଷ୍ଟ ହେଉଛି। ଦେଖ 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 ଦେଖ, ଏଇଠି ଲାଡ଼ଲି ମାମା ଦୁଷ୍ଟ, ଖାଲି ଦୁଷ୍ଟ। ହଁ, ବୁଲି ବୁଲି ଯା, ବୁଲି ବୁଲି ଯା। ଏଇଟା କିଏ ବାବା? ଏଇଟା କିଏ? ହଁ, ହାଇ କରିଦେ, ହାଇ ହାଇ କରିଦେ।
ତ ଇଏ ହେଉଛି ପାଟଣା ମନ୍ଦିର। ଏ ମନ୍ଦିରଟି କେଉଁଝର ଡିଷ୍ଟ୍ରିକ୍ଟର ପାଟଣା ବ୍ଲକ ଅନ୍ତର୍ଗତ ପାଟଣା ସହର ଭିତରେ ଅଛି। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ମଧ୍ୟ ୟାର ଭିଡ଼ିଓ ଦେଖେଇଛି, ଆଉ ତା ସହିତ ବୈତରଣୀ ତୀର୍ଥ ଯେଉଁଟା କୁହାଯାଏ ପାଟଣା ମନ୍ଦିର, ସେଇଟା ବି ମଧ୍ୟ ମୁଁ ଦେଖେଇଛି। ଏଇଟା ହେଉଛି ପୁରୁଣା ମନ୍ଦିର ଆଉ ବୈତରଣୀ ତୀର୍ଥ ହେଉଛି ନୂଆ ମନ୍ଦିର। ଆଉ ଦେଖନ୍ତୁ କେତେ ଲୋକ ଆସିଛନ୍ତି ଏଠି, ଭିଡ଼ ମଧ୍ୟ ହେଇଛି, ବହୁତ ଆସିଛନ୍ତି ସାବିତ୍ରୀ ବ୍ରତ ପାଳନ କରିବା ପାଇଁ। ସାବିତ୍ରୀ ବ୍ରତ କ'ଣ, ଏହା କେବେ ପାଳନ କରାଯାଏ, ସାବିତ୍ରୀ ଅମାବାସ୍ୟା କ'ଣ, ଆ ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି। ତେଣୁ ଇଏ କାହାଣୀକୁ ମୁଁ ଡବଲ୍ ରିପିଟ୍ କରିବା ପାଇଁ ଚାହୁଁନି। କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଭାବରେ ସବୁ ସତ୍ୟବାନମାନଙ୍କୁ କହିବି କି ଯେବେ ବି ସାବିତ୍ରୀ ବ୍ରତ ପଡ଼ୁଛି, ଶ୍ୱଶୁର ଘରୁ ସାବିତ୍ରୀ ଭାର ଆଣିବା ବନ୍ଦ କରନ୍ତୁ। ଏଇଟା ଗୋଟେ କୁପ୍ରଥା। ଯେମିତି ଆମେ ଯୌତୁକ ପ୍ରଥା, ଏଇଟା ବି ମଧ୍ୟ ସେଇଭଳିଆ କୁପ୍ରଥା। ତେଣୁ ଦୟାକରି ଆପଣମାନେ ଯଦି ନିଜ ସ୍ତ୍ରୀ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ସକ୍ଷମ ଯେତିକି ଅଛି ନିଜେ ତାକୁ ଶାଢ଼ୀ ଶଙ୍ଖା ଯାହା ଦେବା କଥା ଦିଅନ୍ତୁ। କିନ୍ତୁ ଯେଉଁ ଶ୍ୱଶୁର ଘରୁ ସାବିତ୍ରୀ ଭାର ଆସିବ, ଏଇ ଯେଉଁ କୁପ୍ରଥା ଗୋଟେ ଅଛି, ତାକୁ ଆମେ ଚାହିଁଲେ ତାକୁ ବନ୍ଦ କରିପାରିବା।
ଦେଖ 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 ଦେଖ, ବାବା ଦେଖ, ବାବା ଦେଖ, ଏଇ ମାମା। ହାଏ।
କିଏ ଲେ ମା?
ହାଏ ହାଏ କର ମାମା, ହାଏ।
ଏ କି ସ୍ମାଇଲ୍, ହଁ, କି ସ୍ମାଇଲ୍। ତ ଫ୍ରେଣ୍ଡ, ଫାଇନାଲି ଆମେ ବର୍ତ୍ତମାନ ମନ୍ଦିର ଭିତରେ ଅଛୁ ଆଉ ଆମର ପୂଜା ମଧ୍ୟ ସରିଯାଇଛି। ଆମର ଗେଲି ଦେଖ କେମିତି କ'ଣ କେତେ କଥା କହୁଛି, ଆଉ ତା କଥା ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ତ ଚେଷ୍ଟା କରୁଛି, କେତେବେଳେ ବାପା, କେତେବେଳେ ଦାଦା, କେତେବେଳେ କ'ଣ କହୁଛି। ଆଉ ଏଇଟା ହେଉଛି ଆମର ଭୋଗ ଡାଲା। ଆଉ ମନ୍ଦିର ବିଷୟରେ ଆଉ କ'ଣ କହିବି, ଆଗରୁ ଆପଣଙ୍କୁ ଏଇ ମନ୍ଦିର ମୁଁ ଦେଖେଇଛି, ଆମ ଗାଁ ପାଖ ମନ୍ଦିର। ଆଉ ତଥାପି ମୁଁ ଆପଣମାନଙ୍କୁ ପୁଣି ଥରେ ଏଇ ମନ୍ଦିରକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ଆଉ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ମହାଦେବଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ।
ଏ ଏ ଦେଖ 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 ଦେଖ, ଏ ଦିଦି ନିନି ମା, ଏପଟେ ଦେଖ ମା, ଏପଟେ ଦେଖ, ଏପଟେ ଦେଖ, ଏପଟେ ନିନି ମାମା, ଏଠି ଦେଖ, ଏଠି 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 ଦେଖ, ଏଠି ଦେଖ।
ଦେଖ ଦିଦି, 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 ଦିଦି ସାଙ୍ଗରେ କଥା ହବ ଦିଦି।
ଏ ଯେ ମାମା, ଏ ଯେ ନେଇଯିବା ମା, ନିନିକୁ ନେବା ମା, ଟିକେ ନେଇଯିବା।
ଦିଦି
ହୁଁ, ହଁ, ସେ ନାଣ୍ଡୁ ହେଇଯିବ ମା, ନାଣ୍ଡୁ ହେଇଯିବ, ନିନି ବି ନାଣ୍ଡୁ ହେଇଯିବ।
ଲୋକ ଦେଖିକି ଯାଉଛି ଖାଲି।
ଆଉ ଟିକେ ବଡ଼ ହେଇଯାଉ ନିନି, ତାକୁ ବି ନାଣ୍ଡୁ କରିଦେବା। କୋଉଟା ଦିଅ ଦେଖ।
ତ ମୁଁ କହିବା ପାଇଁ ଚାହୁଁଥିଲି କି ଯଦି ଆମେ ଆମ ସ୍ତ୍ରୀକୁ ଜୀବନ ସାରା ଶାଢ଼ୀ ଶଙ୍ଖା ସିନ୍ଦୁର ସବୁକିଛି ଦେଇପାରୁଛେ, ତା'ର ସବୁକିଛି ସୁଖରେ ଦୁଃଖରେ ସାମିଲ ହେଇପାରୁଛେ, ତ ସାବିତ୍ରୀ ଦିନ କାହିଁକି ଆମେ ସେତିକି ଦେଇପାରିବାନି? ଆମର କ'ଣ ସେତିକି ସକ୍ଷମ ନାହିଁ? ଯଦି ସକ୍ଷମ ନାହିଁ ତାହେଲେ ବାହା ହେଉଛେ କାହିଁକି? ମୋର କହିବା କଥା, ସାବିତ୍ରୀ ଯେଉଁଦିନ ହେବ ସେଇଦିନ ଆପଣ ଆପଣଙ୍କର ନିଜର ଯେତିକି ସକ୍ଷମ ଅଛି ସେତିକି ଦିଅନ୍ତୁ। ତା ସହିତ ଯେଉଁମାନେ ସବୁ ସାବିତ୍ରୀ ହେଇଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ନିଜ ସ୍ୱାମୀ ଯେତିକି ଯୋଗାଇ ଦେବେ ସେତିକି ସନ୍ତୁଷ୍ଟ ହେଇକି ସାବିତ୍ରୀ ପାଳନ କରିବା ଉଚିତ। ମୋ କଥା ଯଦି ଠିକ୍ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଦୟାକରି ମୋର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଚ୍ୟାନେଲଟାକୁ ଅନ୍ୟ ସହିତ ସେୟାର କରନ୍ତୁ, ଆଉ ଏଇ କଥା ମଧ୍ୟ ଅନ୍ୟ ସହିତ ସେୟାର କରନ୍ତୁ, ଅନ୍ୟମାନଙ୍କର ମତାମତ ନିଅନ୍ତୁ। ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।